Welcome to Odia Medium School. This channel provide you Odia Medium School subject study. Please like, share and subscribe.
Good morning children. ମୁଁ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମିଡ଼ିୟମ୍ ସ୍କୁଲକୁ ସ୍ୱାଗତ ଜଣାଉଛି। ଏହି ଭିଡ଼ିଓରେ ଆମେ ଆଜି ନବମ ଶ୍ରେଣୀ ଭୌତିକ ବିଜ୍ଞାନ ବହିରେ ଥିବା ପ୍ରଥମ ଅଧ୍ୟାୟ ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥର କିଛି କ୍ୱେଶ୍ଚେନ୍ କରିବା। ପିଲାମାନେ, ତୁମର ଏ ବହିରେ ଦେଖିବ ବିଭିନ୍ନ ପ୍ରକାର କ୍ୱେଶ୍ଚେନ୍ ଦେଇଛି। ଟିକିଏ ପଢ଼ି ସାରିଲା ପରେ ପୁଣି କ'ଣ ଦେଇଥାଏ ନା କ୍ୱେଶ୍ଚେନ୍ ଦେଇଥାଏ, ହେଲା। ସେଇ କ୍ୱେଶ୍ଚେନ୍ ଗୁଡ଼ିକ ଆଜି ଆମେ ଡିସ୍କସନ୍ କରିବା। ପିଲାମାନେ ଲକ୍ଷ୍ୟ କର, ଏଇଭଳିଆ କ୍ୱେଶ୍ଚେନ୍ ଧର ବୁକ୍ଟିରେ ଦେଖ, ମଝିରେ ମଝିରେ କ୍ୱେଶ୍ଚେନ୍, ଏଇଗୁଡ଼ିକ କ୍ୱେଶ୍ଚେନ୍ ଦେଖିପାରୁଛ ପିଲାମାନେ? ଇଏ ହେଉଛି କ୍ୱେଶ୍ଚେନ୍। ଏଇ କ୍ୱେଶ୍ଚେନ୍ ଗୁଡ଼ିକ ଆମେ ଆଜି ଆଲୋଚନା କରିବା। ଏ ବହିରେ ଥିବା ବା ଏଇ ଟପିକ୍ରେ ଥିବା ସମସ୍ତ କ୍ୱେଶ୍ଚେନ୍କୁ ଆମେ ଆଜି ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ଚାଲ ଏବେ ଡିସ୍କସନ୍ କରିବା। ପିଲାମାନେ, କ୍ୱେଶ୍ଚନ୍ ଗୁଡ଼ିକ ଲକ୍ଷ୍ୟ କର, କ'ଣ ଦେଇଛି ପ୍ରଥମେ ନା ନିମ୍ନୋକ୍ତ ମଧ୍ୟରୁ କେଉଁ ଗୁଡ଼ିକ ପଦାର୍ଥ? ପିଲାମାନେ, ପଦାର୍ଥ କାହାକୁ କୁହାଯାଏ ନା ଯିଏ ସ୍ଥାନ ଅଧିକାର କରିପାରେ ଆଉ ତାର କ'ଣ ଥାଏ ନା ବସ୍ତୁତ୍ୱ ଥାଏ। ଦେଖ ପିଲାମାନେ, ତୁମକୁ ଏଠି ଦିଆଯାଇଛି କାଠ, ବାୟୁ, ଗନ୍ଧ, ଘୃଣା, ବାଦାମ, ଭାବନା, ଥଣ୍ଡା, ଥଣ୍ଡା ପାନୀୟ, ଅତରର ବାସ୍ନା, ଚାପ, ସଲଫର, ତାପମାତ୍ରା, ଅଣ୍ଡା, ଶ୍ରଦ୍ଧା। ଏଇଗୁଡ଼ିକ ଭିତରୁ କେଉଁ ଗୁଡ଼ିକ ତୁମକୁ ପଦାର୍ଥ? ପଦାର୍ଥ କହିଲେ କାହାକୁ କୁହାଯାଏ? ଯିଏ ସ୍ଥାନ ଅଧିକାର କରୁଥିବ ଆଉ ତାର ବସ୍ତୁତ୍ୱ ଥିବ। ଏ ଭିତରୁ କ'ଣ ହେବ ନା କାଠ, ବାଦାମ, ବାୟୁ, ଥଣ୍ଡା ପାନୀୟ, ସଲଫର, ଅଣ୍ଡା, ଏଇଗୁଡ଼ିକ ପିଲାମାନେ କ'ଣ ନା ଏଇମାନେ ତାଙ୍କର ଜାଗା ଅଧିକାର କରିଥାନ୍ତି ଆଉ ତାଙ୍କର ବସ୍ତୁତ୍ୱ ଥାଏ। ତେଣୁ ଏମାନଙ୍କୁ କ'ଣ କୁହାଯାଏ ନା ପଦାର୍ଥ କୁହାଯାଏ। କାରଣ ଦର୍ଶାଅ ଦେଇଛି ସେକେଣ୍ଡରେ, ସିଝା ହୋଇଥିବା ଗରମ ଖାଦ୍ୟର ବାସ୍ନା ଦୂରରେ ଥାଇ ତମେ ଜାଣିପାରୁଥିବା ବେଳେ ଥଣ୍ଡା ଖାଦ୍ୟର ବାସ୍ନା ଜାଣିବା ପାଇଁ ତୁମକୁ ଖାଦ୍ୟର ନିକଟକୁ କାହିଁକି ଯିବାକୁ ପଡ଼ିଥାଏ? ତାହେଲେ ଗରମ ଖାଦ୍ୟର ବାସ୍ନା ଦୂରକୁ କାହିଁକି ଯାଇଥାଏ ବୋଲି ତୁମକୁ ଏଠି କ୍ୱେଶ୍ଚନ୍ ଦିଆହେଇଛି। ନା ତାପମାତ୍ରା ବୃଦ୍ଧି ସହ ବିସରଣ ହାର ବୃଦ୍ଧି ପାଇଥାଏ। ଯେତେ ତାପମାତ୍ରା ବୃଦ୍ଧି ହେବ, ସେତେ ବିସରଣ ମଧ୍ୟ ବୃଦ୍ଧି ହୋଇଥାଏ ଏବଂ ଏହା ଗ୍ୟାସୀୟ ପଦାର୍ଥ କ୍ଷେତ୍ରରେ ଅତି ଉଚ୍ଚ ହୋଇଥାଏ ଏବଂ ଗ୍ୟାସୀୟ ପଦାର୍ଥ କ୍ଷେତ୍ରରେ ଏହା ଉଚ୍ଚ ହୋଇଥାଏ, ବିସରଣ ପ୍ରକ୍ରିୟା ଉଚ୍ଚ ହୋଇଥାଏ। କାହିଁକି? ତାଙ୍କ ଭିତରେ ବହୁତ ବ୍ଲାଙ୍କ ସ୍ପେସ୍ ଥାଏ। ଏହି କାରଣରୁ ଗରମ ଖାଦ୍ୟର କଣିକା ବାୟୁର କଣିକା ସହିତ ମିଶିଯାଏ ଏବଂ ଆମ ନିକଟରେ ଶୀଘ୍ର ପହଞ୍ଚିଥାଏ। ଅପରପକ୍ଷରେ ଥଣ୍ଡା ଖାଦ୍ୟର ବାସ୍ନା ଜାଣିବା ପାଇଁ ଆମକୁ ଖାଦ୍ୟ ନିକଟକୁ ଯିବାକୁ ପଡ଼ିଥାଏ। 3, ଜଣେ ସନ୍ତରଣକାରୀ ନଈ ବା ପୋଖରୀରେ ପହଁରିଲା ବେଳେ ଜଳକୁ କାଟି କାଟି ଭାଗ କରି ପହଁରିଥାଏ। ଏହା ପଦାର୍ଥ କେଉଁ ଗୁଣକୁ ସୂଚାଉଛି? ପିଲାମାନେ, ତୁମେ ପହଁରିଥିବ, ପହଁରିଲା ସମୟରେ ତୁମେ ଆରାମସେ ପାଣି ଭିତରେ ବା ପାଣି ଉପରେ ମଧ୍ୟ ତୁମେ ପାଣିକୁ କାଟି କାଟି ପହଁରି ପାରୁଥିବ। କାହିଁକି? ଏହାର କାରଣ ତୁମକୁ ସଚେଇବା ପାଇଁ ପଡ଼ିବ। ତରଳ ପଦାର୍ଥର କଣିକା ଗୁଡ଼ିକ ମଧ୍ୟରେ ଥିବା ଆନ୍ତଃ ଆଣବିକ ବଳ ଦୃଢ଼ ନୁହେଁ। ତେଣୁ ତରଳ ପଦାର୍ଥର କଣିକା ଗୁଡ଼ିକ ମଧ୍ୟରେ ଅଧିକ ଫାଙ୍କା ସ୍ଥାନ ଥାଏ। ଫଳରେ ସନ୍ତରଣକାରୀ ସହଜରେ ଜଳକୁ କାଟି କାଟି ପହଁରିବା ସହଜ ହୋଇଥାଏ। ଜଳ ଭିତରେ ଥିବା ଯେଉଁ କଣିକା ଗୁଡ଼ିକ ମଧ୍ୟରେ, ତାଙ୍କ ଭିତରେ ମଧ୍ୟ ଫାଙ୍କା ସ୍ଥାନ ଥାଏ ଆଉ ତାଙ୍କ ଭିତରେ ଯେଉଁ ଆଟ୍ରାକ୍ସନ୍ ଫୋର୍ସ ବା ଆନ୍ତଃ ଆଣବିକ ବଳ ବହୁତ କମ୍ ଥିବାରୁ ଆମେ ସହଜରେ ଜଳକୁ କାଟି କାଟି ପହଁରି ପାରୁ। 4 ନମ୍ବର କ୍ୱେଶ୍ଚେନ୍ ନା ପଦାର୍ଥର କଣିକା ଗୁଡ଼ିକର ବୈଶିଷ୍ଟ୍ୟ ଗୁଡ଼ିକ ଲେଖ। ପଦାର୍ଥର ଯେଉଁ କଣିକା ଗୁଡ଼ିକ ତାର ବୈଶିଷ୍ଟ୍ୟ ଲେଖିବା। ନା ପଦାର୍ଥର କଣିକା ଗୁଡ଼ିକ ଅତି କ୍ଷୁଦ୍ର, ବହୁତ କ୍ଷୁଦ୍ର, ଆମେ ତାକୁ ସହଜରେ ଦେଖିପାରୁନାହୁଁ। ପଦାର୍ଥ କଣିକା ଗୁଡ଼ିକ ମଧ୍ୟରେ ଫାଙ୍କା ସ୍ଥାନ ରହିଥାଏ, ତାଙ୍କ ଭିତରେ ମଧ୍ୟ ଫାଙ୍କା ସ୍ଥାନ ଅଛି। ପଦାର୍ଥର କଣିକା ଗୁଡ଼ିକ ଅବିରତ ଗତି କରନ୍ତି, ତାଙ୍କ ଭିତରେ କଣିକା ଗୁଡ଼ିକ ସବୁବେଳେ ମୁଭମେଣ୍ଟ, ଏଇଭଳିଆ ମୁଭମେଣ୍ଟ କରୁଥାନ୍ତି। ପଦାର୍ଥର କଣିକା ଗୁଡ଼ିକର ପରସ୍ପରକୁ ଆକର୍ଷଣ କରନ୍ତି ଆଉ ସେମାନେ ପରସ୍ପରକୁ ଆକର୍ଷଣ କରି ରହିଥାନ୍ତି। ପିଲାମାନେ, ତୁମେ ଦେଖିବ ଦୁଇ ଠୋପା ପାଣି ପକାଇଦେବ, ଏଇଠି ଗୋଟେ ଠୋପେ, ଏଇଠି ଗୋଟେ ଠୋପେ ପକାଇଦେବ, ତାପରେ ଗାର ଗାର ଟାଣିଦେବ, ଦେଖ ଆରାମସେ ସେମାନେ ଭିଡ଼ିଯିବେ। କାହିଁକି? ତାଙ୍କ ଭିତରେ ବି ମଧ୍ୟ ଆଟ୍ରାକ୍ସନ୍ ଫୋର୍ସ ବା ଆକର୍ଷଣ ଶକ୍ତି ଅଛି। ତାପରେ ପିଲାମାନେ, ନେକ୍ସଟ ଆଉ ଦେଖିବା ପାଠ୍ୟ ଅନ୍ତର୍ଗତ ଆଉ କ'ଣ କ୍ୱେଶ୍ଚନ୍ ଅଛି ନା କୌଣସି ବସ୍ତୁର ଏକକ ଆୟତନରେ ଥିବା ବସ୍ତୁତ୍ୱକୁ ସେହି ବସ୍ତୁର ସାନ୍ଦ୍ରତା କୁହାଯାଏ। ହେଲା, ସାନ୍ଦ୍ରତାର ଫର୍ମୁଲା କ'ଣ ନା ବସ୍ତୁତ୍ୱ ବାଇ ଆୟତନ କରିନେ ଆମେ ବାହାରିବ ସାନ୍ଦ୍ରତା। ନିମ୍ନଲିଖିତ ଗୁଡ଼ିକ ସାନ୍ଦ୍ରତାର ବର୍ଦ୍ଧିତ କ୍ରମରେ ସଜାଅ। ଦେଖ ପିଲାମାନେ, ବାୟୁ, ଚିମିନିରୁ ନିର୍ଗତ ଧୂଆଁ, ମହୁ, ଜଳ, ଚକ, ତୁଳା ଏବଂ ଲୁହା ଗୁଡ଼ିକ ଦିଆହେଇଛି ଏକ୍ଜାମ୍ପଲ୍। ଏଇ ଭିତରୁ କେଉଁ ଗୁଡ଼ିକର ସାନ୍ଦ୍ରତା ବେଶୀ, କେଉଁ ଗୁଡ଼ିକର କମ୍, ସେ ଭିତରୁ ବର୍ଦ୍ଧିତ କ୍ରମରେ ସଜାଇବା ପାଇଁ କହିଛି। ହେଲା, ଦେଖ, ବାୟୁର ସବୁଠାରୁ କମ୍ ହେବ ବାୟୁ। ତାପରେ ଚିମିନିରୁ ନିର୍ଗତ ଧୂଆଁ, ତୁମେ ହାତ ଦେଖେଇଦେବ ଚିମିନି ଆଗରେ, ଦେଖିବ କ'ଣ ହେଇଯିବ, ହାତଟା ତୁମର କାଳିଆ ହେଇଯାଏ। ସେଥିପାଇଁ ୟାର ଟିକେ ବାୟୁଠୁ ସାନ୍ଦ୍ରତା ୟାର ଅଧିକ। ତାପରେ ପିଲାମାନେ ତୁଳା, ଜଳ, ଚକ୍, ମହୁ ଏବଂ ଲୁହା। ଲୁହାର ଏଠି ସବୁଠୁ ବେଶୀ। ଏଇ ଏକ୍ଜାମ୍ପଲ୍ ଭିତରୁ ଲୁହାର ସାନ୍ଦ୍ରତା ସବୁଠୁ ବେଶୀ। 2 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ନା ପଦାର୍ଥର ବିଭିନ୍ନ ଅବସ୍ଥାର ବୈଶିଷ୍ଟ୍ୟ ଗୁଡ଼ିକୁ ସୂଚିତ କର।
ପଦାର୍ଥର ବିଭିନ୍ନ ଅବସ୍ଥା। ପିଲାମାନେ, ପଦାର୍ଥ କେତୋଟି ଅବସ୍ଥାରେ ମିଳିଥାଏ ନା ତିନୋଟି। ତାଙ୍କର ବୈଶିଷ୍ଟ୍ୟ ଗୁଡ଼ିକ ଲେଖିବା। ଦେଖ ପିଲାମାନେ, କଠିନ ଅବସ୍ଥାରେ କ'ଣ ହୁଏ ନା ଏଗୁଡ଼ିକର ନିର୍ଦ୍ଦିଷ୍ଟ ଆୟତନ ଆକାର ଅଛି। ଯେଉଁ ପଦାର୍ଥ କଠିନ ଅବସ୍ଥାରେ ମିଳେ, ତାର କ'ଣ ଅଛି ନା ନିର୍ଦ୍ଦିଷ୍ଟ ଆୟତନ ଅଛି ଆଉ ଆକାର ଅଛି। ସେଗୁଡ଼ିକର କଣିକା ଗୁଡ଼ିକ ମଧ୍ୟରେ ଦୃଢ଼ ଆନ୍ତଃଆଣବିକ ବଳ ରହିଥାଏ। ତାଙ୍କର ଯେଉଁ ଆଟ୍ରାକ୍ସନ୍ ଫୋର୍ସ ବହୁତ ଅଧିକ। ଏଗୁଡ଼ିକୁ ବିନା ପାତ୍ରରେ ଗଚ୍ଛିତ ରଖାଯାଇପାରେ। ସେମାନଙ୍କ ପାଇଁ ରଖିବା ପାଇଁ କୌଣସି ବାଲ୍ଟି କିମ୍ବା ବଟଲ ଦରକାର ହେବ ନାହିଁ। ସେମାନଙ୍କୁ ଏଇଭଳିଆ ରଖିଦେଲେ, ଗୋଟେ ଚେୟାରକୁ ତୁମେ ବାଲ୍ଟି ଭିତରେ ରଖିବ କି ଷ୍ଟୋର୍ ପାଇଁ? ନା, ଏମିତି ରଖିଦେଲେ ମଧ୍ୟ ରହିପାରିବ। କଣିକା ଗୁଡ଼ିକ ମଧ୍ୟରେ ଅତି କମ୍ ଫାଙ୍କା ସ୍ଥାନ ରହିଥାଏ। ତାଙ୍କ ଭିତରେ ଯେଉଁ ହଲ୍ ବହୁତ କମ୍, ତାଙ୍କ ଭିତରେ ଫାଙ୍କା ସ୍ଥାନ ବହୁତ କମ୍। ତୁମେ ଚାହିଁବ ଯଦି, ତୁମେ କ'ଣ ଚେୟାର ଭିତରେ ଦେଇକି ପାରିଯାଇପାରିବ କି ନାହିଁ? କାହିଁକି ନା ତାଙ୍କ ଭିତରେ ଫାଙ୍କା ସ୍ଥାନ ବହୁତ କମ୍। ପାଣି ଭିତରେ ତୁମେ ପାରିଯିବ, କାହିଁକି ନା ତାଙ୍କ ଭିତରେ ଫାଙ୍କା ସ୍ଥାନ ବହୁତ ବେଶୀ ଥାଏ ଆଉ ତାଙ୍କ ଭିତରେ ଯେଉଁ ଆଟ୍ରାକ୍ସନ୍ ଫୋର୍ସଟା ବହୁତ କମ୍ ଥାଏ। ତରଳ ପଦାର୍ଥ ପିଲାମାନେ, ଏଠି ସେଇ କଥା ଲେଖା ହେଇଥିବ। ଏଗୁଡ଼ିକର ନିର୍ଦ୍ଦିଷ୍ଟ ଆୟତନ ଅଛି କିନ୍ତୁ ନିର୍ଦ୍ଦିଷ୍ଟ ଆକାର ନାହିଁ। ଏଗୁଡ଼ିକର କଣିକା ଗୁଡ଼ିକ ମଧ୍ୟରେ କମ୍ ଅନ୍ତଃଆଣବିକ ବଳ ରହିଥାଏ। ଏଗୁଡ଼ିକ ଗଚ୍ଛିତ ରଖିବା ପାଇଁ ପାତ୍ର ଆବଶ୍ୟକ। କଣିକା ଗୁଡ଼ିକ ମଧ୍ୟରେ କମ୍ ଫାଙ୍କା ସ୍ଥାନ ଥାଏ। ପିଲାମାନେ, ତୁମେ ଜଳକୁ ଧର ବଟଲରେ ରଖିଥିବ, ଗୋଟେ ତାର କ'ଣ ଥିବ, ଆକାରରେ ରହିବ। ଧର ଆଉ ଗୋଟେ ବାଲ୍ଟିରେ ରଖିଥିବ ସେଇ ଜଳକୁ, ଆଉ ଗୋଟେ ଆକାର ହେଇଯିବ। ପିଲାମାନେ, ସେଥିପାଇଁ ତାର ଲେଖା ହେଇଛି ଏଠି ନିର୍ଦ୍ଦିଷ୍ଟ ଆକାର ନାହିଁ କିନ୍ତୁ ନିର୍ଦ୍ଦିଷ୍ଟ ତାର ଆୟତନ ଅଛି। ତାପରେ ତାଙ୍କ ଭିତରେ ଯେଉଁ ଆଟ୍ରାକ୍ସନ୍ ଫୋର୍ସଟା ବହୁତ କମ୍। ଆଉ ଏଗୁଡ଼ିକ ଗଚ୍ଛିତ ରଖିବା ପାଇଁ କ'ଣ ଦରକାର? ନିହାତି ଗୋଟିଏ ଜିନିଷ ବା ପାତ୍ର ଆବଶ୍ୟକ। ଖାଲି ଯେମିତି ତୁମେ ଭୂଇଁରେ ପାଣିଟାକୁ ରଖିଦିଅ, କିଛି ସମୟ ପରେ ସେ ଆପେ କ'ଣ ହେଇଯିବ? ଏଭାପୋରେସନ୍ ହେଇଯିବ କିମ୍ବା ମାଟି ତଳକୁ ପଳାଇବ। କଣିକା ଗୁଡ଼ିକ ମଧ୍ୟରେ କମ୍ ଫାଙ୍କା ସ୍ଥାନ ଥାଏ। ୟାଙ୍କ ଭିତରେ କ'ଣ ଥାଏ ନା କମ୍ ଫାଙ୍କା ସ୍ଥାନ ଥାଏ। ସବୁଠାରୁ ପିଲାମାନେ, ଗ୍ୟାସ୍ର ଫାଙ୍କା ସ୍ଥାନ ଅଧିକ। ଦେଖିବା, ଏଠି ପଢ଼ିବା। ଏଗୁଡ଼ିକର ନିର୍ଦ୍ଦିଷ୍ଟ ଆୟତନ କିମ୍ବା ଆକାର ନାହିଁ। ଗ୍ୟାସ୍ର ନିର୍ଦ୍ଦିଷ୍ଟ ଆୟତନ କିମ୍ବା ଆକାର ନାହିଁ। ପିଲାମାନେ, ଦେଖିବ, ତୁମେ ଦେଖିପାରିବ, ଗ୍ୟାସ୍କୁ ତ ଦେଖିପାରିବନି, ଫିଲ୍ କରିବ ତୁମେ ଯେତେବେଳେ କ'ଣ ହେବ ନା ଗୋଟେ ବେଲୁନ୍ ଫେଲୁନ୍ କିମ୍ବା ଯେକୌଣସି ଫୁଲେଇବ, ସେଠି ତୁମେ ଦେଖିବ ଗ୍ୟାସ୍ଟି କିପରି ଆୟତନ ନେଉଛି କିମ୍ବା ତା'ର ଆକାର କିଭଳି ହେଉଛି, ନିର୍ଦ୍ଦିଷ୍ଟ ରହୁନାହିଁ। ଏଗୁଡ଼ିକର କଣିକା ଗୁଡ଼ିକ ମଧ୍ୟରେ ନଗଣ୍ୟ ଅନ୍ତଃଆଣବିକ ବଳ ରହିଥାଏ। ଏହା ଭିତରେ ନଗଣ୍ୟ ମାନେ ଟୋଟାଲି ନାହିଁ କହିଲେ ଚଳେ। ତାଙ୍କ ଭିତରେ ଯେଉଁ ଆଟ୍ରାକ୍ସନ୍ ଫୋର୍ସ, ଅନ୍ତଃଆଣବିକ ଶକ୍ତି ରହିଥିବା ଯେଉଁ ତାର ପାଖରେ ନଥାଏ ବୋଲି କହିଲେ ଚଳେ। ସବୁଠୁ ତାହେଲେ କମ୍ କାହାର ଥାଏ? ଗ୍ୟାସ୍ର ଥାଏ। ତାପରେ ତାଠୁ ଟିକେ ବେଶୀ ତରଳ ପଦାର୍ଥର ଥାଏ। ତାଠୁ ବେଶୀ କ'ଣ କାହାର ନା କଠିନ। ଏଗୁଡ଼ିକୁ ଗଚ୍ଛିତ ରଖିବା ପାଇଁ ଆବଦ୍ଧ ପାତ୍ର ଆବଶ୍ୟକ। ଏଇ ଗ୍ୟାସ୍କୁ ଗଚ୍ଛିତ ରଖିବା ପାଇଁ ପୁରା ଆବଦ୍ଧ, ଦେଖିଥିବ ପିଲାମାନେ, ତୁମର ସିଲିଣ୍ଡର ଭଳିଆ ଜିନିଷ ଦରକାର। କଣିକା ଗୁଡ଼ିକ ମଧ୍ୟରେ ଅତି ବେଶୀ ଫାଙ୍କା ସ୍ଥାନ ଥାଏ। ୟାଙ୍କ ଭିତରେ ସବୁଠୁ ବେଶୀ ଫାଙ୍କା ସ୍ଥାନ ରହିଥାଏ। ତାପରେ ଆସିଲା ସଂକ୍ଷିପ୍ତ ଟିପ୍ପଣୀ ପ୍ରଦାନ କର। ଦୃଢ଼ତା, ସମ୍ପୀଡ଼ନତା, ପ୍ରବାହିତା, ଗ୍ୟାସ୍ ଟାଙ୍କିରେ ଗ୍ୟାସ୍ ଭର୍ତ୍ତି ହେବା ପ୍ରକ୍ରିୟା, ଗତିଜ ଶକ୍ତି ଓ ସାନ୍ଦ୍ରତାର କ'ଣ ଦେବା ନା ସଂକ୍ଷିପ୍ତ ଟିପ୍ପଣୀ ଦେବା। ଆକ୍ଚୁଆଲି ଦୃଢ଼ତା କାହାକୁ କୁହାଯାଏ? ଯଦି କୌଣସି ପଦାର୍ଥର ନିର୍ଦ୍ଦିଷ୍ଟ ଆକାର, ଆୟତନ ଓ ଆକୃତି ଥାଏ, ତେବେ ତାହାର ଦୃଢ଼ତା ଗୁଣ ଅଛି। ତାକୁ ଯେମିତି ବି ରଖିବା, ସେଇଭଳିଆ ସେ ସେପ୍ ହେଇକି ରହିବ, ସେ ଚେଞ୍ଜ ହେବନି। ଧର ଗୋଟେ ଇଟାଟାକୁ ଗୋଟେ ଜାଗାରେ ରଖିଲେ, ସେ 5 ଦିନ ପରେ ବି ଦେଖିବା ସେଇଭଳିଆ ସେ ରହିଥିବ କିମ୍ବା ତରଳ ହେବନି କି କ'ଣ ଗ୍ୟାସୀୟ ହେଇ ନଥିବ। ତାର ସେଇ ଗୁଣଟାକୁ କ'ଣ କୁହାଯାଏ ନା ଦୃଢ଼ତା। ସମ୍ପୀଡ଼ନତା କ'ଣ ନା ଯଦି କୌଣସି ପଦାର୍ଥ ସଂକୁଚିତ ହୋଇପାରୁଛି, ତେବେ ତାହାର ସମ୍ପୀଡ଼ନତା ଗୁଣ ଅଛି। ଯଦି ଗୋଟେ ପଦାର୍ଥକୁ ଆମେ ଜାଙ୍କିନେ କ'ଣ ହେଇଯିବ? ସଂକୁଚିତ ହେଇଯାଉଛି, ତେବେ ତାହାର ସେଇ ଗୁଣଟାକୁ କ'ଣ କୁହାଯାଏ ନା ସମ୍ପୀଡ଼ନତା। ପ୍ରବାହିତା କ'ଣ? ଯଦି କୌଣସି ପଦାର୍ଥ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ପ୍ରବାହିତ ହୋଇପାରୁଛି, ତେବେ ତାହାର ପ୍ରବାହିତ ଗୁଣ ଅଛି। ପାଣିଟା ଢାଳିଦେବା, ଦେଖିବ ଗଡ଼ିଯିବ, ତାର ସେଇ ଗୁଣଟାକୁ କ'ଣ କହିବା ନା ପ୍ରବାହିତା ଗୁଣ କହିବା। ଗ୍ୟାସ୍ ଟାଙ୍କିରେ ଗ୍ୟାସ୍ ଭର୍ତ୍ତି ହେବା କେଉଁ ପ୍ରକ୍ରିୟା ହେଉଛି ନା ପ୍ରକ୍ରିୟା ଗ୍ୟାସ୍ର ସମ୍ପୀଡ଼ନତା ଗୁଣ ଯୋଗୁଁ ସମ୍ଭବ। ଆକ୍ଚୁଆଲି ଯେତେବେଳେ ଗ୍ୟାସ୍ ଭର୍ତ୍ତି କରାଯାଏ, ସେତେବେଳେ ହାଇ ପ୍ରେସର ଦିଆଯାଏ ଆଉ ଲୋ ଟେମ୍ପରେଚର କରିଦିଆଯାଇଥାଏ। ସେହି ସମୟରେ କ'ଣ କରାଯାଏ? ଗ୍ୟାସ୍ ଟାଙ୍କିରେ ଗ୍ୟାସ୍ ଭର୍ତ୍ତି କରି ହୁଏ। ଆକ୍ଚୁଆଲି ଯେତେବେଳେ ଭର୍ତ୍ତି ହୁଏ, ତାର ଗ୍ୟାସ୍ଟାକୁ କାହିଁକି ଭର୍ତ୍ତି କରିହେଉଛି ନା ତାକୁ ଆମେ କମ୍ପ୍ରେସ୍ କରିପାରୁଛେ ବା ତାର ସମ୍ପୀଡ଼ନତା ଗୁଣ ଯୋଗୁଁ ତାକୁ ଭର୍ତ୍ତି କରିହେଉଛି। ଗତିଜ ଶକ୍ତି କାହାକୁ କହିବା ନା ପଦାର୍ଥ ଭିତରେ ଥିବା କଣିକା ଗୁଡ଼ିକର ଗତିର ଶକ୍ତିକୁ କ'ଣ କହିବା ନା ଗତିଜ ଶକ୍ତି କୁହାଯାଏ। ସାନ୍ଦ୍ରତା କ'ଣ ନା କୌଣସି ବସ୍ତୁର ଏକକ ଆୟତନରେ ଥିବା ବସ୍ତୁତ୍ୱକୁ ସେହି ବସ୍ତୁର ସାନ୍ଦ୍ରତା କୁହାଯାଏ। ତାପରେ ପିଲାମାନେ ଦେଖ, 3 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ନା କାରଣ ଦର୍ଶାଅ। ଗ୍ୟାସ୍କୁ ଏକ ଆଧାର ପାତ୍ରରେ ରଖିଲେ ତାହା ସେଇ ପାତ୍ରରେ ବ୍ୟାପି ଯାଇ ପାତ୍ର ମଧ୍ୟସ୍ଥିତ ସ୍ଥାନକୁ ସମ୍ପୂର୍ଣ୍ଣ ଭାବରେ ଅଧିକାର କରି ରହେ। ପିଲାମାନେ, ଗୋଟିଏ ବାଲ୍ଟି ଦେଖିଥିବ, ଆମେ କହୁଛେ ବାଲ୍ଟିରେ ଫାଙ୍କା ଅଛି। ଆକ୍ଚୁଆଲି ଫାଙ୍କା ନଥାଏ। କ'ଣ ଥାଏ ସେ ଭିତରେ ନା ଗ୍ୟାସ୍ ଥାଏ। କାହିଁକି ସେ ଭିତରେ ଗ୍ୟାସ୍ ଗୁଡ଼ିକ ଭରପୁର ହେଇକି ରହିଥାନ୍ତି ନା ଗ୍ୟାସୀୟ କଣିକା ଗୁଡ଼ିକ ମୁକ୍ତ ଭାବରେ ସବୁ ଦିଗରେ ଗତି କରିପାରନ୍ତି ଏବଂ ସେଗୁଡ଼ିକର ନିର୍ଦ୍ଦିଷ୍ଟ ଆୟତନ ନଥାଏ। ତେଣୁ ଗ୍ୟାସ୍ ଆଧାର ପାତ୍ରର ସମସ୍ତ ସ୍ଥାନକୁ ସମ୍ପୂର୍ଣ୍ଣ ଭାବରେ ଅଧିକାର କରି ରହେ। ପିଲାମାନେ, ଗ୍ୟାସୀୟ କଣିକା ଗୁଡ଼ିକ ତାହେଲେ ମୁକ୍ତ ଭାବରେ ସବୁ ଦିଗରେ ଗତି କରିପାରନ୍ତି ଆଉ ସେମାନଙ୍କର ନିର୍ଦ୍ଦିଷ୍ଟ ଆୟତନ ନଥାଏ, ସେମାନେ ସବୁଆଡ଼େ ମଧ୍ୟ ରହିଥାନ୍ତି। ତେଣୁ ଗ୍ୟାସ୍ ଆଧାର ପାତ୍ରର ସମସ୍ତ ସ୍ଥାନକୁ ସମ୍ପୂର୍ଣ୍ଣ ଭାବରେ ଅଧିକାର କରି ରହେ। ବିରେ ଦେଖ ପିଲାମାନେ, ଗୋଟିଏ କାଠ ନିର୍ମିତ ଟେବୁଲକୁ କଠିନ ପଦାର୍ଥ ବୋଲି କୁହାଯାଏ କାହିଁକି? ଜାଣିଛେ ପିଲାମାନେ, ଆମେ କଠିନ ପଦାର୍ଥ କାହାକୁ କହିବା? ଯାହାର ନିର୍ଦ୍ଦିଷ୍ଟ ଆକାର, ନିର୍ଦ୍ଦିଷ୍ଟ ଆୟତନ ଥାଏ। କାଠ ନିର୍ମିତ ଟେବୁଲ ମଧ୍ୟ ନିର୍ଦ୍ଦିଷ୍ଟ ଆକାର ଆଉ ନିର୍ଦ୍ଦିଷ୍ଟ ଆୟତନ ଥାଏ। ଏହା ଦୃଢ଼ ଓ ସମ୍ପୀଡ଼ିତ ହୋଇପାରେ ନାହିଁ, ଆଉ ସେ ମଧ୍ୟ ଦୃଢ଼ ଆଉ ତାକୁ ଆମେ କମ୍ପ୍ରେସ୍ ମଧ୍ୟ କରିପାରିବା ନାହିଁ। ତେଣୁ ଏହା ଏକ କଠିନ ପଦାର୍ଥ। ସିରେ ଆମେ ସହଜରେ ନିଜ ହାତକୁ ବାୟୁ ମଧ୍ୟରେ ଗତିଶୀଳ କରାଇ ପାରିବା, କିନ୍ତୁ କାଠପଟା ମଧ୍ୟରେ ଏହି ପ୍ରକାର କରିପାରିବା ନାହିଁ କାହିଁକି? ନା ବାୟୁର କଣିକା ଗୁଡ଼ିକ ମଧ୍ୟରେ ଆନ୍ତଃଆଣବିକ ଦୂରତା ଅଧିକ ଥିବାରୁ ଆନ୍ତଃଆଣବିକ ବଳ ଦୁର୍ବଳ ହୋଇଥାଏ। ତେଣୁ ଆମେ ସହଜରେ ବାୟୁ ମଧ୍ୟରେ ନିଜ ହାତକୁ ଗତିଶୀଳ କରିପାରିବା, କିନ୍ତୁ ଅନ୍ୟ ପକ୍ଷରେ କାଠପଟାର କଣିକା ଗୁଡ଼ିକ ମଧ୍ୟରେ ଆନ୍ତଃଆଣବିକ ବଳ ଅତି ଅଧିକ ହୋଇଥିବାରୁ ତାହା ଦୃଢ଼ ହୋଇଥାଏ। ତେଣୁ କାଠପଟା ମଧ୍ୟ ଦେଇ ହାତକୁ ଗତିଶୀଳ କରିପାରିବା ନାହିଁ। ପିଲାମାନେ, ତୁମେ ବାୟୁରେ ଦେଖିବ ହାତ ମଧ୍ୟ ଏପଟ ସେପଟ ପାରିଯାଉଛି, କିନ୍ତୁ କାଠପଟାରେ ଯେତେ ରଖିବ ହେବନି। କାହିଁକି ନା ବାୟୁ ମଧ୍ୟରେ ଯେଉଁ ଅଛି ଆଟ୍ରାକ୍ସନ୍ ଫୋର୍ସ ତାଙ୍କ ବହୁତ କମ୍, ସେଥିପାଇଁ ଆମେ ଯୁଆଡ଼େ ହାତ ମାରିବା ସିଆଡ଼େ ପାରିଯାଉଛି ହାତ। କିନ୍ତୁ କଠିନ ପଦାର୍ଥ ବା କାଠ କ୍ଷେତ୍ରରେ କ'ଣ ହେଉଛି ନା ତାଙ୍କ ଭିତରେ ଯେଉଁ ଆଟ୍ରାକ୍ସନ୍ ଫୋର୍ସ, ଅନ୍ତଃ ଆଣବିକ ବଳ ବହୁତ ଅଧିକ, ଆଉ ତାଙ୍କ ଭିତରେ ଯେଉଁ ସ୍ପେସ୍ ବା ତାଙ୍କ ଭିତରେ ଯେଉଁ କଣିକା କଣିକା ମଧ୍ୟରେ ଯେଉଁ ଦୂରତା ମଧ୍ୟ ବହୁତ କମ୍। ଇରେ ଦେଖ ପିଲାମାନେ, କ'ଣ ଦେଇଛି? କଠିନ ତୁଳନାରେ ତରଳ ଅପେକ୍ଷାକୃତ କମ୍ ସାନ୍ଦ୍ରତା ବିଶିଷ୍ଟ ହୋଇଥାଏ, ମାତ୍ର ବରଫ ଜଳରେ ଭାସେ କାହିଁକି? ଆମେ ଜାଣିଛୁ ଯେ କଠିନ ପଦାର୍ଥର କ'ଣ ହେଉଛି, ସାନ୍ଦ୍ରତା ବେଶୀ, ତରଳ ପଦାର୍ଥର କମ୍। କିନ୍ତୁ ବରଫ କ୍ଷେତ୍ରରେ କାହିଁକି ଓଲଟା ହେଇଥାଏ ନା ବରଫ କଠିନ ପଦାର୍ଥ ହୋଇଥିଲେ ମଧ୍ୟ ଏହାର ସାନ୍ଦ୍ରତା ଜଳର ସାନ୍ଦ୍ରତା ଠାରୁ କମ୍ ହୋଇଥାଏ, ତେଣୁ ଏହା ଜଳରେ ଭାସେ। ପିଲାମାନେ, ଯେତେବେଳେ ଦେଖିବ ୱାଟରଟା କ'ଣ ହେଇଯିବ, ସଲିଡ଼ ହେଇଯିବ ବା ଆଇସ୍ ହେଇଯିବ, ସେଥିରେ ତାଙ୍କ ଭିତରେ ଏଇ ଯେଉଁ ୱାଟର ଯେତିକି ବି ତାଙ୍କ ଭିତରେ ଦୁଇଟା ଯେଉଁ ମଲିକୁଲ ଭିତରେ ଫାଙ୍କା ସ୍ଥାନ ରହିଥିଲା, ତାଠୁ ବେଶୀ ବରଫରେ ରହିଥାଏ। ତାଙ୍କ ଭିତରେ ବରଫରେ ସବୁଠୁ ବେଶୀ ଫାଙ୍କା ସ୍ଥାନ ରହିବ। ୱାଟରରେ ଯେତିକି ଫାଙ୍କା ସ୍ଥାନ ଥିବ ତାଠୁ ଡବଲ ବରଫରେ ରହିବ, ତେଣୁ ବରଫଟି ଜଳରେ ଭାସିଥାଏ। ତାପରେ ପିଲାମାନେ, ପାଠ୍ୟ ଅନ୍ତର୍ଗତ ପ୍ରଶ୍ନ ଉତ୍ତର ଆଉ ଥରେ ପୁଣି ଦେଖିବା। କ'ଣ ଦେଇଛି ନା ନିମ୍ନୋକ୍ତ ତାପମାତ୍ରାକୁ ସେଲସିୟସ୍ ସ୍କେଲରେ ପରିଣତ କର। ପିଲାମାନେ, ସେଲସିୟସ୍ ଆଉ କେଲଭିନ୍ ଭିତରେ ମାନେ ସମ୍ପର୍କ ଆଗେ ମନେ ରଖିବ। 0 ଡିଗ୍ରୀ ସେଲସିୟସ୍ ଇକ୍ୱାଲ୍ କ'ଣ? K minus 273 ହେଲା। K minus 273 equal 0 degree Celsius। ଏଇଟା ହେଉଛି ତାର ଫର୍ମୁଲା। ଆମକୁ କେଉଁଥିରେ କନଭର୍ଟ କରିବାର ଅଛି ନା 300 କେକୁ, କେଲଭିନ୍କୁ କେଉଁଥିରେ କନଭର୍ଟ କରିବାର ଅଛି ନା ସେଲସିୟସ୍ ହେଲା। ପିଲାମାନେ, ଫର୍ମୁଲା ଦେଖାଯାଉଛି K minus 273 equal 0 degree Celsius ହେଲା। ତେଣୁ ମୁଁ ଫର୍ମୁଲାରେ ପକାଇ ଦେଲି 300 K minus 273 equal କେତେ ହେଲା ନା 27 ଡିଗ୍ରୀ ସେଲସିୟସ୍। ପୁଣି ଏଇଠି ଦେଖ ପିଲାମାନେ, କେଲଭିନ୍କୁ କ'ଣ କରିବାର ଅଛି ନା ସେଲସିୟସ୍ କରିବାର ଅଛି ଏଠି। ସେଥିପାଇଁ K minus 273, 573 minus 273 equal to 300 degree Celsius। ତାପରେ ନିମ୍ନୋକ୍ତ ତାପମାତ୍ରାରେ ଜଳର ଭୌତିକ ଅବସ୍ଥା କ'ଣ ହୁଏ? 250 ଡିଗ୍ରୀ ସେଲସିୟସରେ ଭୌତିକ ଅବସ୍ଥା, ଜଳର ଭୌତିକ ଅବସ୍ଥା କ'ଣ ନା ସେଥିରେ ସେ ଗ୍ୟାସୀୟ ଅବସ୍ଥାରେ ଥାଏ। 100 ଡିଗ୍ରୀ ସେଲସିୟସରେ କ'ଣ ଥାଏ? ଜଳ ଗ୍ୟାସୀୟ ଅବସ୍ଥାରେ ପରିଣତ ହେଉଥାଏ। -10 ଡିଗ୍ରୀରେ କ'ଣ ହେଉଥାଏ? ଜଳ କଠିନ ଅବସ୍ଥାରେ ଥାଏ। ପ୍ରତ୍ୟେକ ପଦାର୍ଥର ଅବସ୍ଥା ପରିବର୍ତ୍ତନ ବେଳେ ତାପମାତ୍ରା କାହିଁକି ସ୍ଥିର ରହିଥାଏ? ପ୍ରଯୁକ୍ତ ତାପ ପଦାର୍ଥର କଣିକା ଗୁଡ଼ିକ ମଧ୍ୟରେ ଥିବା ଆକର୍ଷଣ ବଳକୁ ଅତିକ୍ରମ କରି ପଦାର୍ଥର ଅବସ୍ଥା ପରିବର୍ତ୍ତନ କରିବାରେ ବ୍ୟବହୃତ ହେଉଥିବାରୁ ତାପମାତ୍ରା ସ୍ଥିର ଥାଏ। ଯେତେବେଳେ ଆମେ ବରଫକୁ ସପୋଜ କ'ଣ କରିବା ନା ଜଳରେ କ'ଣ କରୁଥିବା, ସେତେବେଳେ କ'ଣ ହେବ ପିଲାମାନେ ଦେଖିବ। ସପୋଜ ଗୋଟେ ଆଇସ୍ ବା ବରଫର ତାପମାତ୍ରା କେତେ ଅଛି? -10 ଡିଗ୍ରୀ ସେଲସିୟସ୍। ତାକୁ ତୁମେ ଗରମ କରିବ। ଗରମ କଲା ପରେ କ'ଣ ହେବ? ପାଖାପାଖି ସିଏ 0 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ଗରମ ହେବ। ତାପରେ ପିଲାମାନେ, ସିଏ ଆଉ ଯେତେ ଗରମ କଲେ ବି ମଧ୍ୟ ତୁମେ ତାକୁ ଆଉ ଗରମ କରିପାରିବ ନାହିଁ। ସେ ସେତେବେଳେ ସେଇ ତୁମର ଯେଉଁ ତାପ ଶକ୍ତି କେଉଁଠି କ'ଣ ନିୟୋଜିତ ହେଇଯାଉଥିବ ନା ତାଙ୍କ ଭିତରେ ଯେଉଁ ଅଣୁ ଅଣୁ ଭିତରେ ଥିବା ଯେଉଁ ଆଟ୍ରାକ୍ସନ୍ ଫୋର୍ସକୁ ଭାଙ୍ଗିବାରେ ନିଯୁକ୍ତି ହେଇଯାଇଥିବ। ତେଣୁ ତାର ଆଉ ଟେମ୍ପରେଚର ବଢ଼ିବ ନାହିଁ। ବାୟୁମଣ୍ଡଳୀୟ ଗ୍ୟାସ୍ ଗୁଡ଼ିକରେ ତରଳୀକରଣ ପାଇଁ ଏକ ପ୍ରଣାଳୀ ସମ୍ପର୍କରେ ପ୍ରସ୍ତାବ ଦିଅ। କିପରି ତୁମେ ବାୟୁମଣ୍ଡଳ ଗ୍ୟାସ୍କୁ ତରଳ କରିପାରିବ? ଚାପ ବୃଦ୍ଧି କରି ତାପମାତ୍ରା ହ୍ରାସ କଲେ ବାୟୁମଣ୍ଡଳୀୟ ଗ୍ୟାସ୍ ଗୁଡ଼ିକ ତରଳୀକୃତ କରିହେବ। ପିଲାମାନେ, ସିଲିଣ୍ଡରରେ କ'ଣ କରାଯାଏ ନା ଯେତେବେଳେ ଗ୍ୟାସ୍ ଭର୍ତ୍ତି କରାଯାଏ ହାଇ ପ୍ରେସରରେ ଆଉ ଲୋ ଟେମ୍ପରେଚର, ତାକୁ ବହୁତ ଚାପଟାକୁ ବୃଦ୍ଧି କରାଯାଏ ଆଉ ତାର ତାପମାତ୍ରାକୁ କମେଇ ଦେବା ଦ୍ୱାରା କ'ଣ ହୁଏ? ତାହା ତରଳୀକୃତ ହୋଇଯାଇଥାଏ। ତାପରେ ପିଲାମାନେ, ଏକ କୁଲର କାହିଁକି ଶୁଷ୍କ ଗରମ ଦିନରେ ପାରିପାର୍ଶ୍ୱ ଅଧିକ ଭଲ ଭାବରେ ଥଣ୍ଡା କରିଥାଏ? ନା କୁଲରରେ ଓଦା କରତଗୁଣ୍ଡର ଆସ୍ତରଣ ଦେଇ ଗରମ ଓ ଶୁଷ୍କ ପବନ ପ୍ରବାହିତ କରାଯାଏ ଏବଂ ଜଳର ବାଷ୍ପୀଭବନ ଯୋଗୁଁ ଶୀତଳତା ମିଳିଥାଏ। ଶୁଷ୍କ ଗରମ ଦିନରେ ଆର୍ଦ୍ରତା କମ୍ ଥିବାରୁ ବାଷ୍ପୀଭବନର ହାର ବୃଦ୍ଧି ପାଇଥାଏ। ତେଣୁ କୁଲର ଯୋଗୁଁ ପରିପାର୍ଶ୍ୱ ଅଧିକ ଶୀତଳ ରହିଥାଏ। ହେଲା ପିଲାମାନେ, ଯେତେବେଳେ ପିଲାମାନେ କୁଲର ଦେଖିଥିବ, କୁଲରରେ କ'ଣ ଥାଏ ନା ତାର ସାଇଡ଼୍ ଗୁଡ଼ିକରେ ଦେଖିବ କ'ଣ ଥିବ ନା କରତ ଗୁଣ୍ଡ ଗୁଡ଼ିକ ଥାଏ। ଯେତେବେଳେ ସେ ହାୱା ସେ ଦେଇକି ଆସିବ, କରତ ଗୁଣ୍ଡ କ'ଣ ଓଦା ଥାଏ, ସେ ହାୱା କ'ଣ କରିବ? ତାହାକୁ ଟେମ୍ପରେଚର କାହାକୁ ଦେଇଦେବ? ଟେମ୍ପରେଚରଟାକୁ ଲେସ୍ ହେଇଯିବ। କାହାର ନା ହାୱାର। ସେ ପାରିଲା ପରେ, କରତ ଗୁଣ୍ଡ ଦେଇକି ପାରିଲା ପରେ ତାର ତାପମାତ୍ରା କମିଯିବ ଆଉ ବାୟୁ ଗୁଡ଼ିକରେ ମଧ୍ୟ କ'ଣ ହେଇଯିବ? ଆର୍ଦ୍ରତା ଆସିଯିବ, ଯାହାଫଳରେ ହାୱା ଗୁଡ଼ିକ ଆସିଲେ ଆମକୁ କ'ଣ କରିବ ନା ଥଣ୍ଡା ଲାଗିଥାଏ। ମାଟି ପାତ୍ରରେ ରଖାଯାଇଥିବା ଜଳ କାହିଁକି ଖରାଦିନେ ଥଣ୍ଡା ରୁହେ? ନା ମାଟି ପାତ୍ରର ପୃଷ୍ଠଦେଶରେ ଥିବା ସୂକ୍ଷ୍ମ ରନ୍ଧ୍ର ଗୁଡ଼ିକ ଦେଇ ଜଳର ବାଷ୍ପୀଭବନ ଘଟିଥାଏ। ବାଷ୍ପୀଭବନ ବେଳେ ମାଟି ପାତ୍ରର ଉପରିଭାଗର ଜଳ ବାଷ୍ପୀଭବନର ଗୁପ୍ତ ତାପ ସହ ସମାନ ତାପଶକ୍ତି ଅବଶୋଷଣ କରି ବାଷ୍ପୀୟ ଅବସ୍ଥାକୁ ପରିବର୍ତ୍ତିତ ହୋଇଥାଏ। ଜଳୀୟ ବାଷ୍ପ ତାପଶକ୍ତି ନେଇଯିବାରୁ ମାଟି ପାତ୍ରରେ ଥିବା ଜଳ ଶୀତଳ ହୁଏ। ତାପମାତ୍ରା ବୃଦ୍ଧି ସହ ବାଷ୍ପୀଭବନ ବୃଦ୍ଧି ପାଉଥିବାରୁ ଖରାଦିନେ ଏହି ପ୍ରକ୍ରିୟା ଭଲ ଚାଲେ। ପିଲାମାନେ, ଘରେ ଏବେ ତୁମେ ଖରାଦିନେ ଏଇ ଜିନିଷଟି ଟ୍ରାଏ କରିବ, ଦେଖିବ କିପରି ହେଉଛି। ହାତ ପାପୁଲିରେ କିଛି ଏସିଟନ୍ ବା ପେଟ୍ରୋଲ ବା ସୁଗନ୍ଧି ବା ପରଫ୍ୟୁମ୍ ରଖିଲେ କାହିଁକି ଆମେ ଥଣ୍ଡା ଅନୁଭବ କରୁ? ପିଲାମାନେ, ତୁମେ ନେଲ୍ ପଲିସ୍ ରିମୁଭର୍ ବି ତୁମେ ୟୁଜ୍ କରିବ, ଦେଖିବ ତୁମକୁ ଥଣ୍ଡା ଲାଗେ। କାହିଁକି ନା ଏସିଟନ୍ କିମ୍ବା ପେଟ୍ରୋଲ କିମ୍ବା ସୁଗନ୍ଧିର କଣିକା ଗୁଡ଼ିକ ହାତ ପାପୁଲି ଓ ଚତୁଃପାର୍ଶ୍ୱରେ ତାପଶକ୍ତି ଅବଶୋଷଣ କରି ବାଷ୍ପିତ ହୁଅନ୍ତି, ଫଳରେ ଆମେ ଥଣ୍ଡା ଅନୁଭବ କରୁ। ଯେତେବେଳେ ପିଲାମାନେ ଆମେ ଯେକୌଣସି ନେଲ୍ ପଲିସ୍ ରିମୁଭର୍ ବା ଯେକୌଣସି କ'ଣ ନା ପେଟ୍ରୋଲ ପକାଇଦେବା, ସେମାନେ କ'ଣ କରନ୍ତି? ଆମ ହାତରେ ପଡ଼ିଲା ପରେ ଆମ ହାତରେ ଥିବା ଯେଉଁ ଟେମ୍ପରେଚର ବା ତାପଟାକୁ ସେମାନେ ନେଇ ନିଜେ ସେମାନେ ବାଷ୍ପୀଭୂତ ହେଇଯାଆନ୍ତି ଆଉ ଆମ ଟେମ୍ପରେଚର ଟିକେ ସେଇ ଅଞ୍ଚଳରେ କମେଇ ଦେଇଥିବାରୁ ଆମକୁ ଥଣ୍ଡା ଲାଗିଥାଏ। ଆମେ କାହିଁକି ଗରମ ଚା ବା ଗରମ କ୍ଷୀରକୁ ପ୍ଲେଟ୍ରେ ଢାଳି ପିଇବାକୁ ଚେଷ୍ଟା କରୁ? ପିଲାମାନେ, ଗ୍ଲାସ୍ ଅପେକ୍ଷା ତୁମେ ପ୍ଲେଟ୍ରେ ପିଇଲେ ତୁମର କ'ଣ ହେବ? ଶୀଘ୍ର ପିଇପାରିବ। କାହିଁକି ନା ପ୍ଲେଟ୍ର କ୍ଷେତ୍ରଫଳ ଟିକେ ଅଧିକ। ଯେତେ କ୍ଷେତ୍ରଫଳ ବିଶିଷ୍ଟ ଜାଗା ନେବ, ସେତେ ଶୀଘ୍ର ସେଥିରେ କ'ଣ ହୁଏ ନା ବାଷ୍ପୀଭବନ ପ୍ରକ୍ରିୟା ସଂଗଠିତ ହୋଇଥାଏ। ତେଣୁ ଆମେ ପ୍ଲେଟ୍ ପିଇଲେ ଆମକୁ ଚା ପିଇବାକୁ ସହଜ ହୋଇଥାଏ। ଖରାଦିନେ ଆମେ କେଉଁ ପ୍ରକାର ପୋଷାକ ପିନ୍ଧିବା ଉଚିତ? ନା ଖରାଦିନେ ଆମେ ଧଳା ରଙ୍ଗର ସୂତା ନିର୍ମିତ ପୋଷାକ ପିନ୍ଧିବା ଉଚିତ। କାହିଁକି ନା ଏଇ ଯେଉଁ ନିର୍ମିତ ପୋଷାକ ପିନ୍ଧିବା ଦରକାର। ଆଉ କେଉଁ ପୋଷାକ ହେଇଥିବ ନା କଟନ୍ ପୋଷାକ ପିନ୍ଧିବା ଦରକାର। ପିଲାମାନେ, କେବଳ ଯେ ଧଳା ତାହା ନୁହେଁ, ଧଳା କଟନ୍ ନିର୍ମିତ ପୋଷାକ ପିନ୍ଧିବା ଦରକାର। କାହିଁକି ସେ ଆମର ଝାଳକୁ ଅବଶୋଷଣ କରି ବାଷ୍ପୀଭବନରେ ସୁବିଧା କରିଥାଏ। ତାପରେ ପିଲାମାନେ ଲେଖ, ନିମ୍ନୋକ୍ତ ତାପମାତ୍ରାକୁ ସେଲସିୟସ୍ ସ୍କେଲରେ ପରିଣତ କର। ପିଲାମାନେ, ମୁଁ କହିଛି ଦେଖ, 0 ଡିଗ୍ରୀ ସେଲସିୟସ୍ ବା ଇକ୍ୱାଲ୍ କ'ଣ କେ ମାଇନସ୍ 270, ତାର ହେଉଛି ଏଇଟା ଫର୍ମୁଲା। ଆମେ 300 କେକୁ ଆମେ କନଭର୍ଟ କରିବା ହେଉଛି ଡିଗ୍ରୀ ସେଲସିୟସ୍ରେ। ତାହେଲେ ୟାକୁ ଦେଖ ପିଲାମାନେ, କେ ଜାଗାରେ ଇନପୁଟ୍ କରିଦେଲି 300, 300 minus 273 equal to 27 degree Celsius। 470 କେକୁ କନଭର୍ଟ କରିବା ସେଲସିୟସ୍ରେ, କ'ଣ ହେବ ନା 470 minus 273 equal to କେତେ ହେବ? 197। 237 କେକୁ ଆମେ କେଲଭିନ୍କୁ କନଭର୍ଟ କରିବା କେଉଁଥିରେ? ଡିଗ୍ରୀ ସେଲସିୟସ୍ରେ। 237 minus 273 equal to minus 36 degree Celsius। ନିମ୍ନୋକ୍ତ ତାପମାତ୍ରାକୁ କେଲଭିନ୍ ସ୍କେଲରେ ପରିଣତ କରିବା। କେଲଭିନ୍ରେ ଦେଖ ପିଲାମାନେ, କେର ଫର୍ମୁଲା କ'ଣ ହେବ ନା 273 plus degree Celsius। ଏହା ହେଉଛି ତାର ମେନ୍ ଫର୍ମୁଲା। ଆମେ ଇନପୁଟ୍ କରିଦେବା 273 ଡିଗ୍ରୀ ସେଲସିୟସ୍ର ଭ୍ୟାଲୁ କେତେ ଦେଇଛି? 27। 27 ଇନପୁଟ୍ କରିଦେଲି, ଏଠି କେତେ ହେବ? 300 କେ। ତାପରେ ପିଲାମାନେ, 373 ଇନପୁଟ୍ କରିଦେବା କେଉଁଠି ନା 273 ପ୍ଲସ୍ 373 କେତେ ହେଇଗଲା ପିଲାମାନେ? 646 କେ। ଏଇଭଳିଆ ପିଲାମାନେ ଏଗୁଡ଼ିକ କରିବ। ତାପରେ କାରଣ ଦର୍ଶାଅ ଦେଇଛି, ଗନ୍ଧ କର୍ପୂର ଗୁଲି ଗୁଡ଼ିକ କିଛି ଦିନ ପରେ ଅଦୃଶ୍ୟ ହୋଇଯାଏ କାହିଁକି? ନା ବାୟୁମଣ୍ଡଳ ତାପମାତ୍ରାରେ ଗନ୍ଧ କର୍ପୂର ଗୁଲି ଗୁଡ଼ିକ ସିଧାସଳଖ କଠିନ ଅବସ୍ଥାରୁ ଗ୍ୟାସୀୟ ଅବସ୍ଥାରେ ପରିଣତ ହୁଅନ୍ତି। ତେଣୁ ଗନ୍ଧ କର୍ପୂର ଗୁଲି ଗୁଡ଼ିକ କିଛି ଦିନ ପରେ ଅଦୃଶ୍ୟ ହୋଇଯାଆନ୍ତି। ପିଲାମାନେ, ଯଦି ଆମେ ଦେଖିଥିବ, ଗନ୍ଧ କର୍ପୂର ଗୁଡ଼ିକ ସେମାନେ କିଛି ଦିନ ପରେ ଅଦୃଶ୍ୟ ହୋଇଯାଆନ୍ତି କାହିଁକି ନା ସେମାନେ କଠିନରୁ ଡାଇରେକ୍ଟ ଗ୍ୟାସୀୟ ଅବସ୍ଥାକୁ କନଭର୍ଟ ହୋଇପାରନ୍ତି। ତାଙ୍କ ପାଖରେ ସେ ଏବିଲିଟି ଥିବାରୁ ସେମାନେ ଡାଇରେକ୍ଟଲି ତରଳ ନ ହେଇ ଡାଇରେକ୍ଟ ସେମାନେ କ'ଣ ହୁଅନ୍ତି ନା କଠିନରୁ ଗ୍ୟାସୀୟ ହେଇପାରନ୍ତି। ସେ ପ୍ରକ୍ରିୟାଟାକୁ କ'ଣ କୁହାଯାଏ ପିଲାମାନେ? ନା ଉର୍ଦ୍ଧ୍ୱପାତନ। ହେଲା, ଆମେ ଅତର ଶିଶିଠାରୁ ଅନେକ ଦୂରତାରେ ଥାଇ ମଧ୍ୟ ଅତରର ବାସ୍ନା ଅନୁଭବ କରୁ। ବା ଅତର ମିନ୍ସ କ'ଣ ପିଲାମାନେ? ପରଫ୍ୟୁମ୍ ବା ସେଣ୍ଟ ଯେଉଁଟାକୁ ୟୁଜ୍ କରୁଛ। ନା ବିସରଣ ପ୍ରକ୍ରିୟାରେ ଅତରର କଣିକା ଗୁଡ଼ିକ ଦ୍ରୁତ ଗତିରେ ସବୁ ଦିଗକୁ ବ୍ୟାପିଯାଏ ଏବଂ ବାୟୁରେ ଥିବା ଅନ୍ୟ ଅଣୁଗୁଡ଼ିକ ସହ ମିଶିଯାଏ। ତେଣୁ ଅତର ଶିଶିଠାରୁ ଅନେକ ଦୂରତା ଆମେ ଥିଲେ ମଧ୍ୟ ଅତରର ବାସ୍ନା ଅନୁଭବ କରିପାରୁ। ନିମ୍ନୋକ୍ତ ପଦାର୍ଥ ଗୁଡ଼ିକୁ ସେମାନଙ୍କ ଅଣୁ ମଧ୍ୟରେ ଥିବା ଆକର୍ଷଣ ବଳର ପରିମାଣକୁ ଆଧାର କରି ସାନରୁ ବଡ଼ କ୍ରମରେ ଲେଖ। ତାଙ୍କ ଭିତରେ ଥିବା ଆଟ୍ରାକ୍ସନ୍ ଫୋର୍ସ ଉପରେ ଡିପେଣ୍ଡ କରିକି ତୁମକୁ ଏଠି ସାନରୁ ବଡ଼ କ୍ରମରେ ଲେଖିବା। ଅକ୍ସିଜେନ୍, ଜଳ, ଚିନି। ଅକ୍ସିଜେନ୍ ଗୋଟେ ପିଲାମାନେ ହେଉଛି ଗ୍ୟାସ୍ ବା ଅକ୍ସିଜେନ୍ ମିନ୍ସ ହେଉଛି କ'ଣ? ଅମ୍ଳଜାନ। ଅମ୍ଳଜାନ ଜଳ, ଚିନି। ଅମ୍ଳଜାନ ବା ଗ୍ୟାସ୍ର ସବୁଠାରୁ କମ୍ ଥାଏ ଆଟ୍ରାକ୍ସନ୍ ଫୋର୍ସ, ତାପରେ ଜଳ, ତାପରେ ଆସିଲା ଚିନିଟା କ'ଣ ହେଇଗଲା ନା ସଲିଡ୍। ଜଳର ଭୌତିକ ଅବସ୍ଥା ନିମ୍ନୋକ୍ତ ତାପମାତ୍ରାରେ କ'ଣ ହେବ ନା 25 ଡିଗ୍ରୀ ସେଲସିୟସ୍ କ'ଣ ଥାଏ? ସେ ତରଳ ଅବସ୍ଥାରେ ଥାଏ। 0 ଡିଗ୍ରୀରେ ସେ କଠିନ ଅବସ୍ଥାରେ ଥାଏ। 373ରେ କ'ଣ ଥାଏ? ସେ ଗ୍ୟାସୀୟ ଅବସ୍ଥାରେ ରହିବ। 6 ନମ୍ବର କ୍ୱେଶ୍ଚନ୍ ଲକ୍ଷ୍ୟ କର, ନିମ୍ନ ପ୍ରଦତ୍ତ ଉକ୍ତି ଗୁଡ଼ିକୁ ବୁଝାଇବା ନିମନ୍ତେ ଦୁଇଟି ଲେଖାଏଁ କାରଣ ପ୍ରଦାନ କର। ସାଧାରଣ ତାପମାତ୍ରାରେ ଜଳ ତରଳ ଅଟେ କାହିଁକି ନା ସାଧାରଣ ତାପମାତ୍ରାରେ ଜଳର ସ୍ଫୁଟନାଙ୍କ ଠାରୁ କମ୍ ଏବଂ ଜଳ ଘନୀଭୂତ ହେଉଥିବା ତାପମାତ୍ରା ଠାରୁ ଅଧିକ, ତେଣୁ ସାଧାରଣ ତାପମାତ୍ରା ଜଳ ତରଳ। ବିରେ ଏକ ଲୁହା ଆଲମାରି ସାଧାରଣ ତାପମାତ୍ରାରେ କଠିନ ଅଟେ କାହିଁକି ନା ଲୁହାର ଗଳନାଙ୍କ ସ୍ଫୁଟନାଙ୍କ ସାଧାରଣ ତାପମାତ୍ରା ଠାରୁ ଯଥେଷ୍ଟ ଅଧିକ, ତେଣୁ ସାଧାରଣ ତାପମାତ୍ରାରେ ଲୁହା ଆଲମାରି କଠିନ। ବରଫ ଓ ଜଳ ଉଭୟ 273 ଡିଗ୍ରୀ କେଲଭିନ୍ ତାପମାତ୍ରାରେ ଅଛନ୍ତି, କିଏ ଅଧିକ ଥଣ୍ଡା ଜଣାପଡ଼ିବ? କାରଣ ଦର୍ଶାଅ। ନା 273 ଡିଗ୍ରୀ କେଲଭିନ୍ ତାପମାତ୍ରାରେ ଜଳ ତାପ ଗ୍ରହଣ କରିବା ଦ୍ୱାରା ତାପମାତ୍ରା ବୃଦ୍ଧି ପାଏ, କିନ୍ତୁ ବରଫ 273 ଡିଗ୍ରୀ କେଲଭିନ୍ ବା 273 କେଲଭିନ୍ ତାପମାତ୍ରାରେ ନିଜର ଅବସ୍ଥା ପରିବର୍ତ୍ତନ ପାଇଁ ତାପ ଗ୍ରହଣ କରେ। ଏହି ଅତିରିକ୍ତ ତରଳୀକରଣ ତାପ ଯୋଗୁଁ ବରଫ ଅଧିକ ଥଣ୍ଡା ଜଣାପଡ଼େ। କିଏ ଆମ ଶରୀରରେ ଅଧିକ ଦହନ ସୃଷ୍ଟି କରେ, ଫୁଟୁଥିବା ଜଳ ନା ବାମ୍ଫ? ବାମ୍ଫ ଆମ ଶରୀରରେ ଅଧିକ ଦହନ ସୃଷ୍ଟି କରେ, କାରଣ 373 ଡିଗ୍ରୀ କେଲଭିନ୍ ତାପମାତ୍ରାରେ ବାମ୍ଫ ଗୁପ୍ତ ତାପ ହେତୁ ତାହାର ଅଧିକ ପରିମାଣରେ ତାପ ଥାଏ। ଯେତେବେଳେ ଏହା ଆମ ଶରୀର ସଂସ୍ପର୍ଶରେ ଆସେ, ଅଧିକ ତାପ ପ୍ରଦାନ କରେ। ତାପରେ ପିଲାମାନେ, 9 ନମ୍ବର କ୍ୱେଶ୍ଚନକୁ ଲକ୍ଷ୍ୟ କର, କ'ଣ ଦେଇଛି ଦେଖ ଟିକେ ପିଲାମାନେ, ଝାପ୍ସା ଦେଖାଉଥିବ। ଏଗୁଡ଼ିକୁ ତୁମକୁ ତାର ପ୍ରୋସେସଟିକୁ ଲେଖିବା ପାଇଁ ପଡ଼ିବ। ଧର କଠିନରୁ ତରଳକୁ କ'ଣ କେଉଁ ପ୍ରୋସେସ୍ ନା ଗଳନ ହେଲା। ତାପରେ ପିଲାମାନେ ଧର ଏଇଠି କରିଦେବା, ତରଳରୁ କଠିନକୁ କ'ଣ କୁହାଯାଏ ନା ହିମୀକରଣ, ତରଳରୁ ଗ୍ୟାସ୍ ବାଷ୍ପୀକରଣ, ଗ୍ୟାସ୍ରୁ ତରଳ କ'ଣ ହେବ ନା ଘନୀକରଣ। ତାପରେ ପିଲାମାନେ ଗ୍ୟାସ୍ରୁ କ'ଣ ହେବ ନା କଠିନ ଉର୍ଦ୍ଧ୍ୱପାତନ, କଠିନରୁ ଗ୍ୟାସ୍ ସେଇ ଉର୍ଦ୍ଧ୍ୱପାତନ ହେଲା। ପିଲାମାନେ, ଇଏ ଥିଲା ତାର କିଛି କ୍ୱେଶ୍ଚନ୍ ଆନ୍ସର୍। ପିଲାମାନେ, ଆଶା କରୁଛି ପିଲାମାନେ ସବୁ କ୍ୱେଶ୍ଚନ୍ ଆନ୍ସର୍ ପାଇପାରିଥିବ। ବାଏ।